ଘଟଣା ଓ ଦୁର୍ଘଟଣା ଦୈବାତ୍ ହୋଇଥାଏ। ଏଥିରେ ଲୋକେ ଭାଗ୍ୟଙ୍କୁ ନିନ୍ଦିଥାନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ଉପଖଣ୍ଡ ବାଜନ ମୁର୍ମୁ, ପିତା ବାରିସା ମୁର୍ମୁ, ଗାଁ ତରସରା, ପଞ୍ଚାୟତ ଭିତରେ ଆମଦା ଓ ବୋହଲତା ଥାନା, ନିଜ ବାଇକ୍ ଚଲାଉଥିବା ସମୟରେ କୌଣସି କାରଣବଶତଃ ଦୁର୍ଘଟଣା ଘଟିଥିଲା। ଏହି ଘଟଣାଟି ଅଁଳାଯୋଡ଼ି ନିଉତି ଛକରୁ 100 ମିଟର ଦୂରରେ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତାଙ୍କର ମରଣ ଘଟିଥିଲା। ଏହି ଘଟଣାରେ ସରପଞ୍ଚ ଖାତିର କେସ୍କୁ ଦେଖିବାକୁ ଆସିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଥାପି ଘଟଣାର ଅସଲ ତଥ୍ୟ ଜଣାପଡ଼ିନାହିଁ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।